ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ। 67 ବର୍ଷରେ ଦେହାନ୍ତ। ଦୀର୍ଘଦିନ ହେଲା ଥିଲେ ଚିକିତ୍ସାଧୀନ। ଶୋକବ୍ୟକ୍ତ ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ହେବ ବୋଲି ମୁଖ୍ୟମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ବିଜେପି ପାର୍ଟି ଅଫିସ ଓ ବିଧାନସଭା ଆଣିବା ପରେ ଖାନନଗର ଶ୍ମଶାନରେ ହେବ ଶେଷକୃତ୍ୟ। କଟକରୁ ବିଜେପି ଟିକେଟରେ ତିନିଥର ବିଧାୟକ ଥିଲେ ସମୀର ଦେ। 1995, 2000 ଓ 2004ରେ ହୋଇଥିଲେ ନିର୍ବାଚିତ। 2000 ଓ 2004ରେ ନଗର ଉନ୍ନୟନ, ସାଧାରଣ ଅଭିଯୋଗ ଓ ଉଚ୍ଚଶିକ୍ଷା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଥିଲେ ମନ୍ତ୍ରୀ। ସମୀରଙ୍କ ଅବର୍ତ୍ତମାନରେ ସବୁଠି ଶୋକ। ଦିଲ୍ଲୀରେ ଭୟଙ୍କର ବାୟୁ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟ ଖପ୍ପା। ପ୍ରଦୂଷଣ ନିୟନ୍ତ୍ରଣ ନେଇ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରାଫ 4 କଟକଣା ଲଗାଇବାରେ ବିଳମ୍ବକୁ ନେଇ ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ। ପୁରା ଏନ୍ସିଆର୍ରେ ଗ୍ରାଫ 4 ଲଗାଇବାକୁ କୋର୍ଟଙ୍କ ନିର୍ଦ୍ଦେଶ। ଧାନ କିଣାବେଳେ ଆଉ ହେବନି ମନଇଚ୍ଛା କଟନୀ ଛଟନୀ। ଆର୍ଦ୍ରତା ଓ ଏଫ୍ଏକ୍ୟୁ ଅନୁଯାୟୀ ଧାର୍ଯ୍ୟ ହେବ କ୍ୱାଲିଟି। କୃଷିମନ୍ତ୍ରୀ କହିଲେ, ଗୋଟିଏ ସ୍ଲିପ୍ ଚାଷୀ ଓ ଆଉ ଗୋଟିଏ ସରକାରଙ୍କ ପାଖରେ ରହିବା ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଓପିଏଚ୍ଡବ୍ଲ୍ୟୁସି ବ୍ରହ୍ମପୁର ଡିଭିଜନ ଡିଜିଏମ୍ଙ୍କ ଘରୁ ମିଳିଲା କେଜିଏ ସୁନା। ଆଇଗିଣିଆରେ 3 ମହଲା ଓ ବରିମୁଣ୍ଡରେ 2 ମହଲା କୋଠା। ଭୁବନେଶ୍ୱରରେ 4 ପ୍ଲଟ୍ ଓ 13 ଲକ୍ଷ ନଗଦ କ୍ୟାସ୍ ଜବତ। ସେପଟେ କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ମିଳିଲାଣି 3 କୋଠା, 13 ପ୍ଲଟ୍। କାହା ଜମିରେ ଖଣ୍ଡଗିରି ବୈକୁଣ୍ଠ ଧାମ ଆଶ୍ରମ? ନିଜର ନା ଜବରଦଖଲ ଜମିରେ ତିଆରି ହୋଇଛି ବିବାଦୀୟ ଆଶ୍ରମ। ଅନୁସନ୍ଧାନ ପାଇଁ ଆଶ୍ରମ ପରିସରରେ ଜିଏ ବିଭାଗର ଟିମ୍, ତହସିଲ ବିଡିଓ, ବିଏମ୍ସିର ମିଳିତ ଟିମ୍ ପକ୍ଷରୁ ମାପଚୁପ। ସେପଟେ ଆଶ୍ରମ ଗେଟ୍ରେ କାଦୁଅ ବୋଳିଲେ ମହିଳା ଗୋଷ୍ଠୀ। ରାଜ୍ୟରେ ଅଦିନିଆ ରଥଯାତ୍ରାକୁ ବିରୋଧ କରି ଆଇନ ମନ୍ତ୍ରୀଙ୍କୁ ଭେଟିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ। 2 ଦିନ ତଳେ ନୂଆପଡ଼ା କୋମନାର ଏକ ଗାଁରେ ହୋଇଥିଲା ରଥଯାତ୍ରା। ରାଜ୍ୟରେ ଅନ୍ତତଃ ଅଦିନିଆ ରଥଯାତ୍ରା ନ ହେଉ, ସେ ଦିଗରେ ପଦକ୍ଷେପ ନିଆଯିବ କହିଲେ ଆଇନ ମନ୍ତ୍ରୀ। ଯାଜପୁର ଖଣି ବିଭାଗ ପକ୍ଷରୁ ଜଙ୍କାରୀ ପାହାଡ଼ରେ ବେଆଇନ କଳାପଥର ଖଦାନ ଉପରେ ରେଡ୍। ଟ୍ରାକ୍ଟର ସହ 2ଟି କମ୍ପ୍ରେସର ଜବତ। ଜିଲ୍ଲା ଖଣି ଉପନିର୍ଦ୍ଦେଶକ ଓ ପୋଲିସ ସହାୟତାରେ ଜଙ୍କାରୀ ପାହାଡ଼ରେ ହୋଇଥିଲା ଚଢ଼ାଉ। ବେଆଇନ ଖଣି ବନ୍ଦ ପାଇଁ ପଦକ୍ଷେପ।